ନିଶା ଦେଇ ଭଣଜା ମୋତେ ରାତି ସାରା। ଭଣଜା ମୋର ପ୍ରାପ୍ତବୟସ୍କ। ମୋ ଭଣଜା ମୋର ସମସ୍ତ କାମ କରୁଥିଲା। ମୁଁ ଚାକରକୁ ଛୁଟି ଦେଇଥିଲି ଏବଂ ଭଣଜାକୁ ମୋ ପାଖରେ ରଖିଥିଲି। ରାତି ହୋଇଗଲେ ମୁଁ ମୋ ଭଣଜାକୁ ମୋ ସହିତ ଶୁଆଉଥିଲି, କାରଣ ମୁଁ ଏକୁଟିଆ ରହୁଥିଲି। କିନ୍ତୁ ଦିନେ ରାତିରେ ଯେତେବେଳେ ଲାଇନ୍ କଟିଗଲା, ମୁଁ ମୋ ଭଣଜାକୁ ନିଦରୁ ଉଠେଇଦେଲି। ସେ କହିଥିଲା ଯେ, ମାଇଁ, ସୁଯୋଗ ଭଲ ଅଛି, ଚାଲ କରିବା। ଭଣଜା ପାଟିରୁ ଏହା ଶୁଣି ମୋର ସେତେବେଳେ ହୋସ୍ ଉଡ଼ିଯାଇଥିଲା। ମୋ ଭଣଜା ରାତି ସାରା ଅନ୍ଧାରରେ ମୋ ସହିତ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଦିନେ ମୋ ଘରେ କରେଣ୍ଟ ଚାଲିଗଲା। ମୋ ସ୍ୱାମୀଙ୍କର ଏକ ମିଟିଂ ଥିଲା, ତେଣୁ ସେ ବିଳମ୍ବରେ ଘରକୁ ଆସିବାର ଥିଲା। ସେହି ମୁହୂର୍ତ୍ତରେ ମୋ ନଣନ୍ଦଙ୍କର ଫୋନ୍ ଆସିଲା। ଯେତେବେଳେ ସେ ମୋର ସମସ୍ୟାର କାରଣ ପଚାରିଲେ, ମୁଁ ତାଙ୍କୁ କହିଲି ଯେ ଘରର ବିଜୁଳି ଖରାପ ହୋଇଯାଇଛି, ଆଉ ମୁଁ କହିଥିଲି ଯେ ଯଦି ତୁମର ସ୍ୱାମୀ ଫ୍ରି ଅଛନ୍ତି ତେବେ ତାଙ୍କୁ ପଠାନ୍ତୁ। ଏହା ଶୁଣି ସେ କହିଲେ ଯେ ମୋ ସ୍ୱାମୀ ପନିପରିବା କିଣିବାକୁ ବଜାରକୁ ଯାଇଛନ୍ତି, ପୁଅ ଅମର ଘରେ ଅଛି, ତାକୁ ବିଜୁଳି ମରାମତି କାମ ମଧ୍ୟ ଆସେ, ତେଣୁ ମୁଁ ତାକୁ ତୁମ ଘରକୁ ପଠାଉଛି। ଯେତେବେଳେ ମୋ ନଣନ୍ଦ ତାଙ୍କ ବଡ଼ ପୁଅର ନାମ ନେଲେ, ମୁଁ ସଙ୍ଗେ ସଙ୍ଗେ କହିଥିଲି, ହଁ, ଦୟାକରି ଅମରକୁ ପଠାନ୍ତୁ, ବର୍ତ୍ତମାନ ମୋତେ ରୋଷେଇ କରିବାକୁ ଅଛି ଏବଂ ଘରେ ବହୁତ ଅନ୍ଧାର। ଏହା କହି ମୁଁ ଫୋନ୍ ରଖି ଅମରକୁ ଆସିବାକୁ ଅପେକ୍ଷା କରିବାକୁ ଲାଗିଲି। ମୁଁ ମୋ ଭଣଜା ଅମରଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କଲି। ସେ ପିଲାଦିନରେ କେତେ ଦୁଷ୍ଟାମି କରୁଥିଲେ, ସେ ମୋତେ ବହୁତ ହଇରାଣ କରୁଥିଲେ। କିନ୍ତୁ ଏବେ ଆମେ ବହୁତ ଦିନ ପରେ ଦେଖା ହେବାକୁ ଯାଉଥିଲୁ, କାରଣ ସେ ଅନ୍ୟ ସହରକୁ ଯାଇ ସେଠାରେ ଅଧ୍ୟୟନ କରୁଥିଲା। ତେଣୁ ଯେତେବେଳେ ବି ମୁଁ ମୋ ନଣନ୍ଦଙ୍କ ଘରକୁ ଯାଏ, ଅମର ସେଠାରେ ନଥାଏ। ତାଙ୍କ ସାନ ଭାଇ ଭଉଣୀମାନେ ମୋତେ ସ୍ନେହରେ ଆଲିଙ୍ଗନ କରନ୍ତି, ମୋ ସହିତ ଲାଗିକି ରହିଥାନ୍ତି। ସେତେବେଳେ ଅପେକ୍ଷା କରି କରି ମୁଁ ଏହା ଭାବି ହସୁଥିଲି, କବାଟରେ ଘଣ୍ଟି ବାଜିଲା। ମୁଁ ଯେତେବେଳେ କବାଟ ଖୋଲିଲି, ଏକ ସୁନ୍ଦର ଲମ୍ବା ଚଉଡ଼ା ଯୁବକ ସାମ୍ନାରେ ଠିଆ ହୋଇଥିଲା। ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲି, ଆରେ ଅମର, ତୁମେ ତ ଏତେ ବଡ଼ ହୋଇଯାଇଛ, ମୁଁ ତ ତୁମକୁ ଚିହ୍ନି ମଧ୍ୟ ପାରୁନାହିଁ। ମୋ ଭଣଜାକୁ ଦେଖି ମୁଁ ସତରେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତାପରେ ମୋ ଭଣଜା ହସିବାକୁ ଲାଗିଲା ଏବଂ କହିଲେ, ଆରେ ମାଇଁ, ତୁମେ ତ ଯେମିତି ଥିଲ ସେମିତି ସୁନ୍ଦରୀ ଅଛ। ଏହା କହି ଅମର ତୁରନ୍ତ ମୋତେ ଆଲିଙ୍ଗନ କରିଦେଲେ। ମୁଁ ମଧ୍ୟ ତାଙ୍କ ବାହୁବନ୍ଧନରେ ପଡ଼ିଗଲି। କିନ୍ତୁ ସେ ସମୟରେ ମୁଁ ଏକ ଅଦ୍ଭୁତ ଶିହରଣ ଅନୁଭବ କରିଥିଲି। ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ତାଙ୍କଠାରୁ ଅଲଗା ହୋଇଯାଇଥିଲି। ଅମର କହିଥିଲେ, ଆରେ ତୁମେ ତ ତୁମର ପ୍ରଶଂସା ଶୁଣି ଲାଜେଇଗଲ। ଅମର ହସିବାକୁ ଲାଗିଲେ। ମୁଁ କହିଲି, କେତେ ସୁନ୍ଦର, କ'ଣ ପ୍ରଶଂସା? ତୁମ ମା ଏବଂ ମୋ ମଧ୍ୟରେ 2-3 ବର୍ଷର ପାର୍ଥକ୍ୟ ମାତ୍ର। ଏହା ଶୁଣି ଅମର ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁଲେ ଆଉ କହିଥିଲେ, କିନ୍ତୁ ମୋ ମା ତ ବୃଦ୍ଧ ପରି ଦେଖାଯାଉଛନ୍ତି। ଏହା ଶୁଣି ମୁଁ ତାଙ୍କ କାନ ଧରି କହିଥିଲି, ମୁଁ ତୁମ ମାଆଙ୍କୁ ଏଇ କଥା କହିବି। ଏହା ଶୁଣି ପରେ ସେ ହସିବାକୁ ଲାଗିଲେ ଏବଂ କାନ ଧରି କ୍ଷମା ମାଗିଲେ। ତାପରେ ମୁଁ ଅମରକୁ କହିଥିଲି, ଠିକ୍ ଅଛି, ଶୀଘ୍ର କାମରେ ଲାଗିଯାଅ। ମୁଁ ତାକୁ ଡ୍ରଇଂ ରୁମ୍ରେ ଠିଆ କରେଇଥିଲି ଏବଂ ମୁଁ ନିଜେ ରୋଷେଇ ଘରକୁ ଚାଲି ଯାଇଥିଲି। ସେ କାମ କରିବା ଆରମ୍ଭ କଲାବେଳେ ମୁଁ ଭାବିଲି, ଆଜି ମୁଁ କ'ଣ ରାନ୍ଧିବି? କାରଣ ଅମର ମଧ୍ୟ ଆଜି ଆମ ଘରକୁ ଏତେ ଦିନ ପରେ ପ୍ରଥମ ଆସିଥିଲେ ଏବଂ ମୁଁ ଭାବୁଥିଲି ଯେ ମୋ ଭଣଜା ଅନେକ ଦିନ ପରେ ମୋ ଘରକୁ ଆସିଛନ୍ତି, ମୁଁ ତାଙ୍କୁ କିଛି ଭଲ ଭାବରେ ରୋଷେଇ କରି ଖୁଆଇବି ଏବଂ ତାଙ୍କୁ ଖୁସି କରାଇବି। ସେହି ମୁହୂର୍ତ୍ତରେ କରେଣ୍ଟ ଆସିଗଲା। ମୁଁ ଶୀଘ୍ର ଡ୍ରଇଂ ରୁମ୍କୁ ଯାଇ ଅମରକୁ କହିଥିଲି ଯେ ତୁମେ ପ୍ରକୃତରେ ଏଥିରେ ଜଣେ ବିଶେଷଜ୍ଞ। ମୁଁ ତାଙ୍କୁ ଅଭିନନ୍ଦନ କଲି। ଏହି ମୁହୂର୍ତ୍ତରେ କରେଣ୍ଟ ପୁଣି ଚାଲିଗଲା ଏବଂ ଅନ୍ଧାର ହୋଇଗଲା। ମୁଁ ରୋଷେଇ ଘରକୁ ମଧ୍ୟ ଯାଇପାରିଲି ନାହିଁ। ତେଣୁ ମୁଁ କରେଣ୍ଟ ଠିକ୍ ହେବା ପାଇଁ ଅପେକ୍ଷା କରିବାକୁ ଲାଗିଲି। ମୁଁ ସେତେବେଳେ ପତଳା ନାଇଟ୍ ଖଣ୍ଡେ ଯାହା ପିନ୍ଧିଥିଲି, ଗରମ ଯୋଗୁଁ ଭିତରେ କିଛି ପିନ୍ଧିନଥିଲି। ତାପରେ ହଠାତ୍ କେହି ଜଣେ ମୋତେ ପଛରୁ ବୋଧେ ମୋ ବକ୍ଷଜ ଦ୍ୱୟକୁ ଜାବୁଡ଼ି ଧରିଥିଲା। ମୋ ହାତ ନେଇ ଛଡ଼େଇବାକୁ ଯିବା ପୂର୍ବରୁ ସେ ମୋ ଠାରୁ ଦୂରେଇ ଯାଇଥିଲା। ମୁଁ ଚକିତ ହୋଇଯାଇଥିଲି। ହଠାତ୍ ଏହି ସମୟରେ ଲାଇଟ୍ ଆସିଗଲା। ମୁଁ ଦେଖିଲି ମୋ ସ୍ୱାମୀ ମଧ୍ୟ ଅମରଙ୍କ ପଛରେ ଠିଆ ହୋଇଥିଲେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଥିଲି, ଆରେ ତୁମେ କେତେବେଳେ ଆସିଲ? ତମକୁ ତ ମିଟିଂକୁ ଯିବାର ଥିଲା, ତୁମର ମିଟିଂ ହେଲା ନାହିଁ କି? ମୋ କଥା ଶୁଣିବା ପରେ ସେ କହିଲେ, ମୁଁ ବର୍ତ୍ତମାନ ଆସିଲି, କରେଣ୍ଟ ନଥିଲା, ତେଣୁ ତୁମେମାନେ ମୋତେ ଭିତରକୁ ଆସିବାର ଦେଖିନଥିଲ। ଏହା ଶୁଣି ମୁଁ ତାଙ୍କୁ କହିଥିଲି, କୁହ ନାହିଁ, କୁହ ନାହିଁ, ଏହି କରେଣ୍ଟ ସକାଳୁ ମୋତେ ବହୁତ ଅସୁବିଧାରେ ପକାଉଛି। ଏହା ଶୁଣି ଅମର କହିଲେ ଯେ ବର୍ତ୍ତମାନ କରେଣ୍ଟ ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ। ଏହା କହି ସେ ବାହାରକୁ ଯିବାକୁ ଲାଗିଲେ। ତାପରେ ମୁଁ ତାଙ୍କୁ ପଛକୁ ଡାକି କହିଥିଲି, ଅମର, କୁଆଡ଼େ ଯାଉଛ? ରୁହ, ଖାଦ୍ୟ ଖାଇବା ପରେ ଯିବ। ଏହା ଶୁଣି ସେ କହିଥିଲେ, ଆଜି ମୋର ଜଣେ ସାଙ୍ଗ ଘରେ ଭୋଜି ଅଛି, ଅନ୍ୟ କେଉଁ ଦିନ ଆସି ଖାଇନେବି। ସେ ଏହା କହି ଚାଲି ଯାଇଥିଲେ। ମୋ ସ୍ୱାମୀ ରୁମ୍ ଆଡ଼କୁ ଗଲାବେଳେ ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲି, ମୋତେ ପଛପଟୁ ବକ୍ଷଜ ଦ୍ୱୟଙ୍କୁ ମାଡ଼ି ବସି ଧରିବାର ବଦମାସି କିଏ କରିଥିଲା, ଅମର କିମ୍ବା ମୋ ସ୍ୱାମୀ? ଏହାର ଠିକ୍ 2 ଦିନ ପରେ ଅମର ମୋ ଘରକୁ ଆସିଥିଲେ। ସେ ମୋ ପାଇଁ କିଛି ପୋଷାକ ଆଣିଥିଲେ, ଯାହା ମୁଁ ଜଣେ ଟେଲରକୁ ପଠାଇଦେଲି। ମୁଁ ସେଠାକୁ ଯାଇପାରିଲି ନାହିଁ। ମୋ ନଣନ୍ଦଙ୍କ ପୋଷାକ ମଧ୍ୟ ସମାନ ଟେଲର ସିଲେଇ କରନ୍ତି। ତେଣୁ ଅମର ଯେତେବେଳେ ତାଙ୍କ ମାଆଙ୍କର ପୋଷାକ ଆଣିବାକୁ ଯାଇଥିଲେ, ସେ ମୋର ପୋଷାକ ମଧ୍ୟ ସାଥିରେ ନେଇ ଆସିଥିଲେ। ମୁଁ ଯେତେବେଳେ ତାଙ୍କୁ ଧନ୍ୟବାଦ ଦେଲି, ସେ କହିଥିଲା, ମୁଁ ଆଜି ରାତ୍ରି ଭୋଜନ ପରେ ଯିବି।
ଏହା ଶୁଣି ମୁଁ ସଙ୍ଗେ ସଙ୍ଗେ ରୋଷେଇ ଘରକୁ ଗଲି ଏବଂ ଶୀଘ୍ର ତାଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କଲି। ମୁଁ ଯେତେବେଳେ ବାହାରକୁ ଆସିଲି, ସେ ମୋ ବିଛଣାରେ ଶୋଇଥିଲେ। ତାଙ୍କ ହାତରେ ମୋ ବ୍ଲାଉଜ୍ ଥିଲା, ଯାହାକୁ ଦେଖି ସେ କହିବାକୁ ଲାଗିଲେ, ଲୋକମାନେ ଏହି ବୟସରେ ମୋଟା ହୋଇଯାଉଛନ୍ତି ଏବଂ ତୁମେ ଦିନକୁ ଦିନ ସୁନ୍ଦର ଓ ଆକର୍ଷଣୀୟ ହୋଇଯାଉଛ। ଏହା ଶୁଣି ମୁଁ ବୁଝିଲି ଯେ ସେ ନିଶ୍ଚିତ ଭାବରେ ତାଙ୍କ ମା ବିଷୟରେ କହୁଛନ୍ତି, କାରଣ ସେ ଦିନକୁ ଦିନ ବହୁତ ମୋଟା ହୋଇଯାଉଥିଲେ। ମୁଁ ଶୁଣି ଯେତେବେଳେ ତାଙ୍କ ମୁଣ୍ଡରେ ଗେହ୍ଲାରେ ଚାପୁଡ଼ାଟେ ମାରିଥିଲି, ସେ ମୋ ହାତ ଧରି ମୋ ଗାଲରେ ଚୁମ୍ବନ ଦେଇଥିଲେ। ତାଙ୍କ ଭାଇ ଭଉଣୀମାନେ ମଧ୍ୟ ଏପରି କରୁଥିଲେ, କିନ୍ତୁ ଅମର ମୋତେ ବହୁତ ଅଜବ ଆଖିରେ ଦେଖିବାକୁ ଆରମ୍ଭ କଲେ। ମୁଁ ଏହାକୁ ସେତେବେଳେ ଅଣଦେଖା କଲି। ମୁଁ ଭାବିଥିଲି ସେ ବଡ଼ ହେଉଅଛି, ତେଣୁ ସେ ମୋତେ ଭଲ ପାଇବା ମୋ ପାଇଁ ବିଚିତ୍ର ଲାଗୁଛି। ତଥାପି ସ୍ତ୍ରୀ ମନ ଯେତେବେଳେ କର୍ମ ଜଞ୍ଜାଳ ଭିତରେ କାହାଠାରୁ ଟିକେ ପ୍ରଶଂସା ଶୁଣିଦିଏ, ସେ ବହୁତ ଖୁସି ଅନୁଭବ କରେ। ମୁଁ ସେତେବେଳେ ଦର୍ପଣ ସାମ୍ନାରେ ଆସି ମୋର କେଶ ସଜାଡ଼ିବାକୁ ଲାଗିଲି। ମୁଁ ଖାଦ୍ୟ ରାନ୍ଧି ସାରିଥିଲି, ତେଣୁ ମୁଁ ଭାବିଲି ମୁଁ ଟିକେ ସଜ ହୋଇଯାଏ। ତାପରେ ଅମର ମୋ ପଛକୁ ଆସି କହିଥିଲା, ମୁଁ ତୁମକୁ ଶାଢ଼ୀ ପିନ୍ଧିବାର କେବେ ଦେଖିନାହିଁ, ମୋତେ ଏବେ ମୋ ଆଗରେ ଏହି ନୂଆ ଶାଢ଼ୀଟିକୁ ପିନ୍ଧିକି ଦେଖାଅ। ଏହା ଶୁଣି ମୁଁ ତାକୁ କହିଥିଲି, ମନେ ଅଛି ଯେତେବେଳେ ମୁଁ ନୂଆ ନୂଆ ବିବାହିତ ଥିଲି, ମୁଁ ପ୍ରାୟତଃ ଶାଢ଼ୀ ପିନ୍ଧି ତୁମ ଘରକୁ ଆସୁଥିଲି। ଯାହା ହେଉ, ଏହି ନୂଆ ଶାଢ଼ୀ ମୋତେ ଆଜି ପିନ୍ଧିକି ଗୋଟେ ପାର୍ଟିକୁ ଯିବାର ଅଛି। ଏହି ପାର୍ଟି ମୋ ସ୍ୱାମୀଙ୍କର ଉପର କର୍ମଚାରୀଙ୍କ ଦ୍ୱାରା ଦିଆଯାଉଛି। ଏହା ଶୁଣି ଅମର ଚେହେରା ଟିକେ ଉଦାସ ହୋଇଗଲା। ସେ କହିଥିଲା, ମୁଁ ସେତେବେଳେ ଛୁଆ ଥିଲି, ତେଣୁ ମୁଁ ଧ୍ୟାନ ଦେଇନଥିଲି। ବର୍ତ୍ତମାନ ଏହାକୁ କେବଳ ମୋ ପାଇଁ ପିନ୍ଧ। ଏହା ଶୁଣି ମୁଁ ତାଙ୍କୁ ପଛକୁ ଠେଲି କହିଥିଲି, ବର୍ତ୍ତମାନ ତୁମେ କେଉଁ ବଡ଼ ହୋଇଯାଇଛ, ମୋ ପାଇଁ ତ ତୁମେ ତଥାପି ଛୁଆ ଅଛ। କିନ୍ତୁ ସେ ସମୟରେ ଅମର ଏତେ ଜିଦ୍ ଧରିଥିଲା ଯେ ମୋତେ ଶାଢ଼ୀ ପିନ୍ଧିବାକୁ ହିଁ ପଡ଼ିଲା। ମୋତେ ତା ସାମ୍ନାରେ ଶାଢ଼ୀ ପିନ୍ଧିବାକୁ ଟିକେ ଲାଜ ବି ଲାଗୁଥିଲା। ତାପରେ ଭାବିଲି, ଛୁଆଟା ଜିଦି କରୁଛି ଯେତେବେଳେ, କାହିଁକି ତା ମନରେ କଷ୍ଟ ଦେବି, ତା କଥାଟା ରଖିଦିଏ। ମୁଁ ଶାଢ଼ୀ ପିନ୍ଧୁଥିବା ବେଳେ ତା ମୁହଁରେ ଗୋଟେ ଅଜବ ହସ ଲକ୍ଷ୍ୟ କରୁଥିଲି। ମୋତେ ଶାଢ଼ୀରେ ଦେଖି ସେ ବହୁତ ଖୁସିରେ ମୋତେ ଆସି କୁଣ୍ଢେଇ ପକେଇ କହିଥିଲା, ମାଇଁ, ତୁମେ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ। ମୁଁ ତାକୁ ମୋ ଠାରୁ ଅଲଗା କରି ସେତେବେଳେ କହିଥିଲି, ହଉ ଅମର, ଚାଲ ଖାଇବା, ମୋତେ ଭାରି ଭୋକ। ଆମେ ଖାଇବାକୁ ଆସିଲୁ। ଅମର କେବଳ ସେତେବେଳେ ମୋ ଆଡ଼କୁ ଚାହିଁ ରହିଥିଲା ଏବଂ ମୁଁ ଏହାକୁ ଅଣଦେଖା କରି ଖାଇବାକୁ ଲାଗିଲି। ଏହାପରେ ପ୍ରତିଦିନ ଅମର ଆମ ଘରକୁ ଯିବା ଆସିବା ଆରମ୍ଭ କଲା। ସେ ମୋ ସ୍ୱାମୀଙ୍କ ଯିବା ଆସିବା ସମୟ ବିଷୟରେ ଜାଣିଥିଲା, ତେଣୁ ସେ ସେହି ସମୟରେ ଆସୁଥିଲା ଯେତେବେଳେ ମୋ ସ୍ୱାମୀ ଘରେ ନଥିବେ। କିନ୍ତୁ ମୁଁ ଏହାକୁ ପସନ୍ଦ କରୁନଥିଲି। କିନ୍ତୁ ମୁଁ ତାଙ୍କୁ କ'ଣ କହିପାରିବି? ସେ ମଧ୍ୟ ମୋର ନିଜର ଥିଲେ। କିନ୍ତୁ ଯେତେବେଳେ ବି ସେ ଘରକୁ ଆସିବେ, ମୁଁ ସତର୍କ ହୋଇଯାଉଥିଲି। ଦିନେ ଅମର ଘରକୁ ଆସିବା ବେଳେ ମୋର ଚାକର ସହିତ ଝଗଡ଼ା ହେଉଥିଲା। ସେହି ଚାକରଟି ମୋ ସ୍ୱାମୀଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲା ଏବଂ ଆମେ ତାଙ୍କ ଦ୍ୱାରା ବାହ୍ୟ କାର୍ଯ୍ୟ କରିଥାଉ। ଆମେ ତାଙ୍କୁ ଭଲ ଦରମା ଦେଉଥିଲୁ। କିନ୍ତୁ ବର୍ତ୍ତମାନ ସେ ପ୍ରତିଦିନ ନଖରାମି କରିବା ଆରମ୍ଭ କରିଦେଇଥିଲା। ବେଳେବେଳେ ସେ କହିବ ଯେ ସେ ଗାଁକୁ ଯିବା ପାଇଁ ମୋତେ ଛୁଟି ଦରକାର ଏବଂ ବେଳେବେଳେ ସେ କହିବ ମୋର ଦରମା ବୃଦ୍ଧି କରାଯାଉ। କିନ୍ତୁ କାମ କରିବା ସମୟରେ ସେ ବାହାନା ବାହାର କରୁଥିଲା। ମୁଁ ଘରର ସମସ୍ତ କାମ ନିଜେ କରୁଥିଲି, ତେଣୁ ଘର ପାଇଁ ଏକମାତ୍ର ଏହି ଚାକର ନିଯୁକ୍ତ ହୋଇଥିଲେ। କିନ୍ତୁ ତାଙ୍କର ନଖରାମି ସମାପ୍ତ ହେଉନଥିଲା। ଦିନକୁ ଦିନ ସେ କିଛି ନା କିଛି ବାହାନା କରି ନେଇ ଆସୁଥିଲା। ଅନେକ ଥର ମୋ ସ୍ୱାମୀ ଦରମାକୁ ଦ୍ୱିଗୁଣିତ କରିଦେଇଥିଲେ। କିନ୍ତୁ ଆଜି ପୁଣି ସେ ମୋତେ କହିଥିଲା ଯେ ବାହାରେ ଘର ଜିନିଷମାନଙ୍କର ମୂଲ୍ୟ ବୃଦ୍ଧି ଅତ୍ୟଧିକ ହୋଇଯାଇଛି, ମୋର ଦରମା ଆହୁରି ବଢ଼ାନ୍ତୁ। ଏହା ଶୁଣି ମୁଁ କ୍ରୋଧିତ ହୋଇ ତାଙ୍କୁ କହିଲି ଯେ ମୁଁ ତୁମର ଦୈନନ୍ଦିନ ଦାବିରେ ଅସନ୍ତୁଷ୍ଟ ହୋଇଗଲିଣି, ତେଣୁ ତୁମେ ଏହି ଚାକିରି ଛାଡ଼ିଦିଅ। ଏହା ଶୁଣି ସେ ମୋତେ ଥଟ୍ଟା କରିବାକୁ ଲାଗିଲା। ତାପରେ ଅମର ଆସି ଏହା ଶୁଣି ସେ ଚାକରକୁ ପିଟିବାକୁ ଲାଗିଲେ। ଏହା ଦେଖି ମୁଁ ଅମରକୁ କହିଥିଲି, ତୁମେ ମଝିରେ ଆସ ନାହିଁ, ଏହା ଆମ ଘରର କଥା। ମୁଁ ତାକୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ଅମର ଚାକରଟିକୁ ବିଦା କରିଦେଇ କହିଥିଲା, ଏପରି ଖରାପ ଚାକରଙ୍କୁ ରଖିବାର କୌଣସି ଆବଶ୍ୟକତା ନାହିଁ। ଏମାନଙ୍କ ଜାଗାରେ ମୋତେ ରଖିନିଅ, ମୁଁ ତୁମର ସବୁ କାମ କରିଦେବି। ଅମରଙ୍କ ଠାରୁ ଏହା ଶୁଣି ମୁଁ ତାଙ୍କୁ ଏକ ଗ୍ଲାସ୍ ପାଣି ଦେଲି ଏବଂ ସେ ଏହାକୁ ପିଇବାକୁ ଲାଗିଲେ। ଆଜିକାଲି ପିଲାମାନେ ମଧ୍ୟ ବହୁତ ଶୀଘ୍ର କ୍ରୋଧିତ ହୋଇଯାଉଛନ୍ତି। ମୁଁ ନିଜେ ଚାକର ସହିତ କଥା ହୋଇଥାନ୍ତି, କିନ୍ତୁ ସେ ମୋର ଚାକରକୁ ବିଦା କରିଦେଲେ ଏବଂ ବର୍ତ୍ତମାନ ମୋ ପାଇଁ ନିଜେ ଚାକର ହେବାକୁ ପ୍ରସ୍ତୁତ ଥିଲେ। ମୁଁ ସେତେବେଳେ କହିଥିଲି, ଅମର, ଏହି ବିଷୟକୁ ଛାଡ଼ିଦିଅ, ମୁଁ ମୋର ସ୍ୱାମୀଙ୍କୁ କହିବି, ସେ ଜଣେ ନୂତନ ଚାକର ନିଯୁକ୍ତି କରିଦେବେ। ତୁମେ ତୁମର ଅଧ୍ୟୟନରେ ଧ୍ୟାନ ଦିଅ। ତୁମ ମା ତୁମଠାରୁ ବହୁତ ଆଶା ରଖିଛନ୍ତି, ତୁମେ କେବଳ ଅଧ୍ୟୟନରେ ଧ୍ୟାନ ଦିଅ। ଏହା ଶୁଣି ଅମର କହିଲେ, ମୁଁ ଏକ ପାଠ୍ୟକ୍ରମ ଶେଷ କରି ଆସିଛି। ଫଳାଫଳ ଆସିବା ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ମୁକ୍ତ ଅଛି। ସେ ପର୍ଯ୍ୟନ୍ତ ମୁଁ ତୁମର ଚାକର ହେବାକୁ ପ୍ରସ୍ତୁତ ଅଛି ଏବଂ ଏହା ମଧ୍ୟ ମାଗଣାରେ। ଏହା କହି ସେ ହସିବାକୁ ଲାଗିଲେ ଏବଂ କହିଲେ, କିନ୍ତୁ ତୁମେ ଏହା ମାଆଙ୍କୁ କହିବ ନାହିଁ, କାରଣ ସେ ମୋର ମା ଏବଂ ସେ ଏହାକୁ ପସନ୍ଦ କରିବେ ନାହିଁ ଯେ ତାଙ୍କ ପୁଅ କାହା ଘରେ ଚାକର ହେଉ। ଅମରଙ୍କ ଠାରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ହସିବାକୁ ଲାଗିଲି। ସେ ଦିନ ପରେ ମୁଁ ଅମରକୁ କହିଲି ଯେ ଯେତେବେଳେ ତୁମେ ଫ୍ରି ହେବ, ମୋ କାମ କରିବାକୁ ମୋ ଘରକୁ ଆସିଯିବ। ସେ ହଉ କହି ଖୁସି ହୋଇ ଯାଇଥିଲା। କିନ୍ତୁ ଏହି ସମୟରେ ମଧ୍ୟ ମୁଁ ମୋ ସ୍ୱାମୀଙ୍କ ଏକ ନୂତନ ଚାକର ଖୋଜିବାକୁ କହିଥିଲି, କାରଣ ମୁଁ ଚାହୁଁନଥିଲି ଯେ ଅମର ଚାକରଙ୍କ କାର୍ଯ୍ୟ କରୁ। କିନ୍ତୁ ବୋଧହୁଏ ଏହି କଥା ମୋ ସ୍ୱାମୀଙ୍କ ମନରେ ନଥିଲା, କିନ୍ତୁ ବୋଧହୁଏ ସେ ଚାକର ପାଇନଥିଲେ।
ସେଥିପାଇଁ ଚାକର କିଛି ଦିନ ଧରି ଆସିଲା ନାହିଁ ଏବଂ ଅମର ବିଚାରା ସମସ୍ତ କାମ କରୁଥିଲା। ଦିନେ ଯେତେବେଳେ ମୁଁ କାମରୁ ଅବସର ପାଇଲି, ମୁଁ ମୋ ନଣନ୍ଦଙ୍କ ଘରକୁ ଯିବାକୁ ଚିନ୍ତା କଲି। ଯେତେବେଳେ ମୁଁ ସେଠାକୁ ଗଲି, ତାଙ୍କ ପିଲାମାନେ ମୋତେ ଦେଖି ବହୁତ ଖୁସି ହେଲେ, କିନ୍ତୁ ଅମର ଘରେ ନଥିଲେ। ମୁଁ ଯେତେବେଳେ ମୋ ନଣନ୍ଦଙ୍କୁ ପଚାରିଲି, ସେ କହିଲେ ଯେ ଅମର ଘରେ ନାହିଁ। ଜାଣେ ନାହିଁ ସେ ଦିନସାରା ବାତ୍ରାଙ୍କ ପରି କୁଆଡ଼େ ବୁଲୁଥାଏ। ଯେହେତୁ ସେ ଗୋଟେ ସେମିଷ୍ଟାର ସମାପ୍ତ କରି ଆସିଛି, ସେ ନିଜକୁ ଅଧ୍ୟୟନରୁ ମୁକ୍ତ ବୋଲି ଭାବୁଛି। ମୁଁ ଗତକାଲି ମୋ ସ୍ୱାମୀକୁ ମଧ୍ୟ କହିଥିଲି ଯେ ପୁଅ କ'ଣ କରୁଛି, କେଉଁଠାକୁ ଯାଉଛି, ଦିନସାରା କୁଆଡ଼େ ଲୁଚି ରହୁଛି, ସେ ବିଷୟରେ ସଚେତନ ହେବା ଉଚିତ। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି ଯେ ଅମର ତୁମକୁ କିଛି କହିନାହିଁ? ମୋ ନଣନ୍ଦ ମଧ୍ୟ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଥିଲେ, କ'ଣ କହିବାକୁ ଚାହୁଁଛୁ? ସେ ମୋତେ କ'ଣ କହିନାହିଁ? ଏହାପରେ ମୁଁ ତାଙ୍କୁ କହିଲି ଯେ ଆଜିକାଲି ଅମର ସର୍ବଦା ମୋ ଘରେ ହିଁ ରହୁଛି। ସେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ଅଛି, ଅମର ତ ମୋତେ ଏହା କହିନାହିଁ କି ତୁମେ ମୋତେ ଫୋନ୍ରେ ବି କହିନାହ। ମୁଁ ମୋ ନଣନ୍ଦଙ୍କୁ କହିଲି ଯେ ମୁଁ ଭାବିଲି ଅମର ନିଶ୍ଚୟ ତୁମକୁ ଏହା କହିଥିବ। ମୁଁ ତ ଏତେ ଦିନ ପରେ ଆଜି ତୁମ ଘରକୁ ଆସିଲି। ଏହା ଶୁଣିବା ପରେ ମୋ ନଣନ୍ଦ ଆରାମ ଅନୁଭବ କରିବାକୁ ଲାଗିଲେ ଏବଂ କହିଲେ, ଠିକ୍ ଅଛି, ଅମର କାରଣରୁ ମୁଁ ବହୁତ ଚିନ୍ତିତ ଥିଲି। ମୋ ସ୍ୱାମୀ କାମରେ ବ୍ୟସ୍ତ ଥିଲେ ଏବଂ ଏହି ମୋଟାପଣ ମୋତେ ଅସୁବିଧାରେ ପକାଉଛି, ନଚେତ୍ ମୁଁ ତୁମ ପାଖକୁ ବୁଲିବା ପାଇଁ ଆସିଥାନ୍ତି। ଆଚ୍ଛା, ଏହା ମଧ୍ୟ ଠିକ୍ ଯେ ସେ ତା'ର ବାତ୍ରା ସାଙ୍ଗମାନଙ୍କ ସହିତ ନ ରହି ଏବଂ ସେମାନଙ୍କ ସହିତ ଦୁଷ୍ଟାମି କରିବା ପରିବର୍ତ୍ତେ ସେ ତା ମାମୁଁ ଘରକୁ ଯାଉଛି। ତୁମେ ତା'ର ଯତ୍ନ ନିଅ। ଯେତେବେଳେ ମୋ ନଣନ୍ଦ ଚିନ୍ତାମୁକ୍ତ ହୋଇଗଲେ, ମୁଁ ତାଙ୍କୁ ନିଜ ଯତ୍ନ ନେବାକୁ କହିଥିଲି। ତାଙ୍କ ଓଜନ ବହୁତ ବଢ଼ୁଥିଲା। ସେଦିନ ମୁଁ ରାତ୍ରି ଭୋଜନ ପରେ ମୋ ନଣନ୍ଦଙ୍କ ଘରୁ ଫେରି ଆସିଥିଲି, କିନ୍ତୁ ମୁଁ ସେଠାରେ ଯେତେ ପର୍ଯ୍ୟନ୍ତ ରହିଥିଲି, ଅମର ଘରକୁ ଆସିନଥିଲେ। ମୁଁ ଘରକୁ ଫେରିବା ପରେ ମୋ ସ୍ୱାମୀଙ୍କୁ ଫୋନ୍ କଲି ଏବଂ ସେ କହିଲେ, ମୁଁ ବିଳମ୍ବରେ ଘରକୁ ଆସିବି। ଏହା ଶୁଣିବା ପରେ ମୁଁ ଆରାମ ଅନୁଭବ କଲି। କିନ୍ତୁ ମୁଁ ରୁମ୍କୁ ଆସିବା ମାତ୍ରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଅମର ମୋ ରୁମ୍ରେ ମୋ ବିଛଣାରେ ଶୋଇଥିଲେ। ସେ ଗଭୀର ନିଦ୍ରାରେ ଥିଲେ। ତେଣୁ ମୁଁ ତାଙ୍କୁ ସେତେବେଳେ ଜାଗ୍ରତ କରିବା ଠିକ୍ ଭାବିନଥିଲି। ସେ ବିନା ପ୍ୟାଣ୍ଟ ସାର୍ଟରେ କେବଳ ଗୋଟେ ଛୋଟ ବକ୍ସରଟେ ପିନ୍ଧି ଶୋଇଥିଲେ। ତାଙ୍କୁ ଏମିତି ରୂପରେ ଦେଖି ମୋ ମନ ଭିତରେ ତାଙ୍କ ପ୍ରତି ଗଭୀର ଆସକ୍ତି ହେଉଥିଲା, କିନ୍ତୁ ମୋତେ ଭୟ ବି ଲାଗୁଥିଲା। ମୁଁ କିଛି ସମୟ ତାଙ୍କୁ ସେମିତି ଅପଲକ ନୟନରେ ଚାହିଁ ରହିଥିଲି। ଅନ୍ୟପଟେ ମୁଁ ମୋ ଭଉଣୀଠାରୁ ଏକ ବାର୍ତ୍ତା ପାଇଥିଲି ଯେ ଅମର ଏପର୍ଯ୍ୟନ୍ତ ଘରକୁ ଆସିନାହିଁ। ମୁଁ ଅମର ଉପରେ ଗୋଟେ ବାର୍ତ୍ତା ଓଲଟି ପକାଇ ଦେଇ ଏକ ଭିଡ଼ିଓ ପ୍ରସ୍ତୁତ କଲି ଏବଂ ଏହାକୁ ମୋ ନଣନ୍ଦକୁ ହ୍ୱାଟ୍ସଆପ୍ କରିଦେଲି। ଏହା ଦେଖି ମୋ ନଣନ୍ଦ ପଚାରିବାକୁ ଲାଗିଲେ, ଅମର ସହିତ କ'ଣ ହୋଇଛି? ଆଜିକାଲି ସେ ତୁମ ଘରକୁ ଅଧିକ ଯାଉଛି? ଏହା ଶୁଣି ମୁଁ ତାଙ୍କୁ କହିଲି, ଅମର ବଡ଼ ହେଉଛନ୍ତି, ତେଣୁ ସେ ପରିବର୍ତ୍ତନ ଚାହୁଁଛନ୍ତି। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତାଙ୍କର ଯତ୍ନ ନେବି। ଏହା ଶୁଣି ମୋ ନଣନ୍ଦ ତ ଚିନ୍ତାମୁକ୍ତ ହେଲେ, କିନ୍ତୁ ମୁଁ ଚିନ୍ତିତ ଥିଲି ଯେ ମୋ ସ୍ୱାମୀ ଆସିବା ପରେ ମୁଁ କ'ଣ ଉତ୍ତର ଦେବି। ମୁଁ ଏହା ଚିନ୍ତା କରି ବିବ୍ରତ ହେଲି। ଏହି ସମୟରେ ମୋ ସ୍ୱାମୀଙ୍କର କଲ୍ ଆସିଲା। ସେ ମୋତେ କହିଲେ ଯେ ମୁଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସହର ବାହାରକୁ ଯାଉଛି, କବାଟ ବନ୍ଦ କରି ଶୋଇଯିବ। ଏହା ଶୁଣି ମୁଁ ଟିକେ ଆଶ୍ୱସ୍ତ ହୋଇଗଲି। ଏହା ପୂର୍ବରୁ ଅନେକ ଥର ଏପରି ଘଟିଥିଲା, ତେଣୁ ମୁଁ ପୂର୍ବରୁ ମଧ୍ୟ ଘରେ ଏକୁଟିଆ ରହିଥିଲି। କିନ୍ତୁ ସେଦିନ ଅମର ମଧ୍ୟ ଘରେ ଉପସ୍ଥିତ ଥିଲେ। ତେଣୁ ମୁଁ ଅସାବଧାନ ହୋଇ ଅନ୍ୟ ରୁମ୍କୁ ଆସି ଶୋଇପଡ଼ିଲି। ମୁଁ ସକାଳେ ଉଠିଲି, ଦେହ ହାତ ଭାରି ଦରଜ ଲାଗୁଥିଲା। ମୋ ସ୍ୱାମୀ ଯେଉଁ ରାତିରେ ମୋତେ ସ୍ତ୍ରୀ ସୁଖ ଦିଅନ୍ତି, ତାହା ପରଦିନ ସକାଳେ ମୋତେ ସେପରି ଲାଗେ, ସେମିତି ମୋତେ ଅନୁଭବ ହେଉଥିଲା। ମାତ୍ର ମୁଁ କ୍ଳାନ୍ତ ଥିବା ଯୋଗୁଁ ପୂର୍ବ ରାତି କଥା ମୋର କିଛି ମନେ ନଥିଲା। ଅମର କୋଠରୀକୁ ଯାଇ ଦେଖିଥିଲି ଯେ ସେ ତଥାପି ଶୋଇଛନ୍ତି। ମୁଁ ଯେତେବେଳେ ତାଙ୍କୁ ଛୁଇଁଲି, ବହୁତ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ତାଙ୍କୁ ବହୁତ ଜ୍ୱର ଥିଲା। ଯେତେବେଳେ ମୁଁ ତାଙ୍କୁ ନିଦରୁ ଉଠାଇଲି, ସେ ମୋତେ କହିଲେ ଯେ ତାଙ୍କର ମୁଣ୍ଡବିନ୍ଧା ହେଉଛି। ମୁଁ ଡାକ୍ତରଙ୍କୁ ଫୋନ୍ କଲି ଏବଂ ତାଙ୍କ ପାଇଁ ଚା ତିଆରି କଲି। ମୁଁ ଅମରଙ୍କ ମୁଣ୍ଡକୁ ଦବାଇବାକୁ ଆରମ୍ଭ କଲି। ସେ ଗୁଣୁଗୁଣୁ ହେଇ କହୁଥିଲେ, ମୁଁ ତୁମକୁ ବହୁତ ପସନ୍ଦ କରେ ମାଇଁ, ମୋ ମନ ସବୁବେଳେ ତୁମ ପାଖରେ ରହିବାକୁ ଚାହେଁ। ଅମର ଅଜ୍ଞାତରେ ମଧ୍ୟ ଏହା କହୁଥିଲେ, ଏ ମୋର ନଣନ୍ଦଙ୍କ ପୁଅ। ମୁଁ ତାଙ୍କ କପାଳକୁ ଚୁମ୍ବନ ଦେଲି। ଭଗବାନ ମୋ କୋଳକୁ ଖାଲି ରଖିଥିଲେ, କିନ୍ତୁ ମୋ ନଣନ୍ଦଙ୍କ କୋଳକୁ ପିଲାମାନଙ୍କ ସହିତ ଭରି ଦେଇଥିଲେ। ମୁଁ ସେଇ ପିଲାଙ୍କୁ ମୋର ନିଜ ସନ୍ତାନ ବୋଲି ଭାବିଥିଲି। ତେଣୁ ଅମରକୁ ଜ୍ୱରରେ ଦେଖି ମୁଁ ମଧ୍ୟ ବହୁତ ଦୁଃଖୀ ହେଇଥିଲି। ଯେତେବେଳେ ଡାକ୍ତର ଆସିଲେ, ସେ ଅମର ପାଇଁ ଔଷଧ ଦେଇଥିଲେ। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଥିଲେ। ଏହି ସମୟରେ ମୁଁ ମୋ ନଣନ୍ଦଙ୍କୁ ଏହା କହିଥିଲି ଏବଂ ସେ ସଙ୍ଗେ ସଙ୍ଗେ ମୋ ଘରକୁ ଆସିଥିଲେ। ଅମର କିଛି ସମୟ ପୂର୍ବରୁ ମୋ ସହିତ କଥା ହେଉଥିଲେ, କିନ୍ତୁ ମାଆଙ୍କୁ ଦେଖିବା ପରେ ସେ ଆଖି ବନ୍ଦ କରି ଶୋଇପଡ଼ିଥିଲେ। ତାଙ୍କ ମାଆ କହିଲେ ଯେ ଅମର, ଏବେ ଘରକୁ ଚାଲ, ତୋ ବାପା ମଧ୍ୟ ତୋ ବିଷୟରେ ଚିନ୍ତିତ ହେଉଛନ୍ତି। କିନ୍ତୁ ଅମର କିଛି ଉତ୍ତର ଦେଲା ନାହିଁ। ମୋ ନଣନ୍ଦଙ୍କ ଚେହେରା ଉଦାସ ହୋଇଯାଇଥିଲା। ତେଣୁ ମୁଁ ତାଙ୍କୁ କହିଲି, ଅମର ଶୋଇଯାଇଛନ୍ତି ଏବଂ ମୁଁ ତାଙ୍କୁ ନିଜେ ନେଇ ତୁମ ଘରେ ଛାଡ଼ିଦେବି। ଏହା ଶୁଣି ମୋ ନଣନ୍ଦ ଚାଲିଗଲେ। ମୁଁ ଅନୁଭବ କଲି ଯେ ମା ପୁଅଙ୍କ ମଧ୍ୟରେ କିଛି ମତାନ୍ତର ଚାଲିଛି, କିନ୍ତୁ ମୋ ନଣନ୍ଦ ମୋତେ ଏହା କହିପାରୁନାହାନ୍ତି। ମୁଁ ଏଥିରେ ଆଶ୍ଚର୍ଯ୍ୟ ହୋଇଥିଲି। ମା ଚାଲିଯିବା ପରେ ଅମର ଆଖି ଖୋଲି ମୋତେ ତାଙ୍କ ମୁଣ୍ଡ ଦବାଇବାକୁ କହିଥିଲେ। ମୁଁ ତାଙ୍କ ମୁଣ୍ଡକୁ ମୋ କପାଳରେ ରଖି ଦବାଇବାକୁ ଲାଗିଲି ଆଉ ପଚାରିଥିଲି, ଅମର, ତୁମ ମାଆଙ୍କୁ ଦେଖିବା ପରେ ତୁମେ କାହିଁକି ଆଖି ବନ୍ଦ କଲ? ଏହା ଶୁଣି ଅମର କିଛି ସମୟ ଚୁପ୍ ରହିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କହିଲେ ଯେ ମା ମୋ ଉପରେ ଖୁସି ନୁହନ୍ତି। ସେ ଅନୁଭବ କରନ୍ତି ଯେ ମୁଁ ଯେତେ ଯେତେ ବଢ଼ୁଛି, ମୁଁ ବଦମାସ ହୋଇଯାଉଛି। ସେ ବାବାଙ୍କ ସାମ୍ନାରେ ମୋତେ ଅପମାନିତ କରୁଛନ୍ତି। ସେଥିପାଇଁ ମୁଁ ମୋ ଘରକୁ ଯିବାକୁ ଚାହେଁ ନାହିଁ। ଅମରଙ୍କ ଠାରୁ ଏକଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ନଣନ୍ଦ ବହୁତ ଭଲ ଏବଂ ଶିକ୍ଷିତ ମା ଥିଲେ। ସେ ପିଲାମାନଙ୍କ ସହିତ କିପରି ବ୍ୟବହାର କରିବେ ଜାଣିଥିଲେ। କିନ୍ତୁ ଅମର ଏକ ଭିନ୍ନ କାହାଣୀ କହୁଥିଲେ। ତେଣୁ ସେ ତୁମର ଯତ୍ନ ନେଉଛନ୍ତି ଏବଂ ତୁମର ଜୀବନ ନଷ୍ଟ କରିବାକୁ ଚାହାନ୍ତିନି। ତୁମର ମୂଲ୍ୟବାନ ସମୟକୁ ନଷ୍ଟ କର ନାହିଁ। ଏହା ଶୁଣି ଅମର ଏକ ଅଜବ ଚେହେରା କରି କହିଥିଲେ ଯେ ମୋତେ ଅନ୍ୟମାନଙ୍କ ସାମ୍ନାରେ ଅପମାନିତ କରି ସେ ଭାବନ୍ତି ଯେ ସେ ମୋର ଯତ୍ନ ନିଅନ୍ତି। ଅମରଙ୍କ ଠାରୁ ଏହା ଶୁଣି ମୁଁ ବୁଝିଗଲି ଯେ ମା ପୁଅଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ରହିଛି। ମୁଁ ଭାବିଲି ଯେ ମୁଁ ବସି ଉଭୟଙ୍କ ସହିତ ମୁହାଁମୁହିଁ କଥା କରାଇଦେବାଟା ଉଚିତ ହେବ, କାରଣ ଅମର ଏବେ ପିଲା ଥିଲେ ଏବଂ ସେ ନଷ୍ଟ ହୋଇପାରନ୍ତି। କିନ୍ତୁ ମୁଁ କଥାବାର୍ତ୍ତା କରିବାର ସୁଯୋଗ ପାଇଲି ନାହିଁ, କାରଣ ପରଦିନ ଅମର ଚାଲିଗଲେ। କିନ୍ତୁ ଯେତେବେଳେ ମୋ ସ୍ୱାମୀ ଆସି ସେ କହିଲେ ଯେ ମୋତେ କିଛି ସମୟ ପାଇଁ ସହର ବାହାରକୁ ଯିବାକୁ ପଡ଼ିବ, ଯଦି ତୁମେ ଚାହଁ ତେବେ ତୁମେ ଯାଇ ମୋ ଭଉଣୀ ଘରେ ରହିପାରିବ। ଏହା ଶୁଣି ମୁଁ ଉଦାସ ହୋଇ ତାଙ୍କୁ କହିଲି ଯେ ଆଜିକାଲି ତୁମେ ବହୁତ ବ୍ୟସ୍ତ ରହୁଛ, ତୁମେ ମୋତେ କୌଣସି ସମୟ ଦେଉନା। ଏହା ଶୁଣି ମୋ ସ୍ୱାମୀ କହିଲେ ଯେ ଏହା ମାତ୍ର କିଛି ଦିନର କଥା, ଏହାପରେ ତୁମ ପାଇଁ ଏକ ବଢ଼ିଆ ଉପହାର ଅଛି। ମୁଁ ତାଙ୍କୁ ପଚାରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋତେ କିଛି କହିଲେ ନାହିଁ ଏବଂ ସେଠାରୁ ଚାଲିଗଲେ। ସେ ଚାଲିଯିବା ପରେ ମୁଁ ଭାବିଲି ଯେ ମୁଁ ମୋ ନଣନ୍ଦଙ୍କ ଘରକୁ କିଛି ଦିନ ପାଇଁ ଯିବି, ସେଠାରେ ମୁଁ ମଧ୍ୟ ତାଙ୍କ ସହିତ କଥା ହୋଇଯିବି। କିନ୍ତୁ ଅମର ସେତେବେଳେ ଘରକୁ ଆସି କହିଲା, ତୁମ ସ୍ୱାମୀ ଫେରିବା ପର୍ଯ୍ୟନ୍ତ ମୁଁ ତୁମ ସହିତ ରହିବି। ଏହା ଶୁଣି ମୁଁ ତାଙ୍କୁ ବାରଣ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଜାଣିଥିଲି ଯେ ସେ ବହୁତ ଜିଦଖୋର ଥିଲେ, ସେ ଏଇ କଥାରେ ରାଜି ହେବେ ନାହିଁ। ତେଣୁ ମୁଁ ଚୁପଚାପ ରହିଲି ଏବଂ ଭାବିଲି ଅମର କିଛି ଦିନ ପରେ ନିଜେ ଚାଲିଯିବେ, ତାପରେ ମୁଁ ମୋ ନଣନ୍ଦଙ୍କ ଘରକୁ ଯିବି। କିନ୍ତୁ ଅମର ମୋର ବହୁତ ନିକଟତର ହୋଇଥିଲେ। ସେ ମୋ ଘରେ ରହିବାକୁ ପସନ୍ଦ କରୁଥିଲେ। ସେ ଦୌଡ଼ି ଦୌଡ଼ି ମୋର ସମସ୍ତ କାମ କରୁଥିଲେ। ମୁଁ ତାଙ୍କୁ ଯାହା କାମ କରିବାକୁ କହୁଥିଲି, ସେ ତୁରନ୍ତ ତାହା କରୁଥିଲେ। କିନ୍ତୁ ଯେତେବେଳେ ବି ମୁଁ ତାଙ୍କ ମାଆଙ୍କ ବିଷୟରେ କଥାବାର୍ତ୍ତା କରେ, ସେ ଦୁଃଖିତ ଅନୁଭବ କରୁଥିଲେ। ସବୁଦିନ ଯେତେବେଳେ ମୋ ନଣନ୍ଦଙ୍କ ଫୋନ୍ ଆସେ, ସେ ଅମରଙ୍କ ସହିତ କଥା ହେବାକୁ ଚାହୁଁଥିଲେ। କିନ୍ତୁ ଅମର ମୋତେ ଦୂରରୁ ସଂକେତ ଦେଇ କହୁଥିଲେ ଯେ ମାଆଙ୍କୁ କୁହ ମୁଁ ଏଠାରେ ନାହିଁ, ଜଣେ ବନ୍ଧୁଙ୍କ ଘରେ ଅଛି। ଅମର ହେତୁ ମୁଁ ମୋ ନଣନ୍ଦଙ୍କୁ ମିଛ କଥା ମଧ୍ୟ କହୁଥିଲି। ସେ ଖୁସି ହେଇ ମୋତେ ସେଦିନ ଆଲିଙ୍ଗନ କରିଥିଲେ ଆଉ କହିଲେ ଯେ ତୁମେ ବହୁତ ସୁନ୍ଦର ଅତର ଲଗାଉଛ ମାଇଁ। ଏହା ଶୁଣି ମୁଁ ତାଙ୍କୁ କହିଲି ଯେ ମୁଁ ତୁମକୁ ଏ ଅତର ଉପହାର ଦେବି। ଏହା ଶୁଣି ସେ ମୋତେ କହିଲେ ଯେ ମୁଁ ତୁମକୁ ବହୁତ ପସନ୍ଦ କରେ, ମୁଁ ଇଚ୍ଛା କରେ ତୁମେ ଯଦି ମୋର ହୋଇଥାନ୍ତ ମୁଁ ବହୁତ ଖୁସି ହୁଅନ୍ତି। ମୁଁ ସେଦିନ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ଅମରକୁ ନିଜଠାରୁ ଅଲଗା କରିଦେଲି। ସେଦିନ ସେ ବହୁତ ଅଦ୍ଭୁତ କଥା କହିଥିଲା। ଅମର କଥାରେ କଥାରେ କ'ଣ କହିବାକୁ ଚାହୁଁଥିଲା ମୁଁ ଟିକେ ଟିକେ ବୁଝିପାରୁଥିଲି, ମାତ୍ର ସେତେବେଳେ ମୁଁ ତାକୁ ଅଣଦେଖା କରିଦେଲି। ମୁଁ ରୋଷେଇ ଘରକୁ ଆସି ରୋଷେଇ କରିବାକୁ ଆରମ୍ଭ କଲି। ଏହି ସମୟରେ ଅମରଙ୍କ ବନ୍ଧୁଙ୍କର ଫୋନ୍ ଆସିଲା ଏବଂ ସେ କହିଲେ ଯେ ମୋତେ ମୋର ବନ୍ଧୁଙ୍କ ସହିତ କୌଣସି ସ୍ଥାନକୁ ଯିବାର ଅଛି, ମୁଁ ସନ୍ଧ୍ୟା ସୁଦ୍ଧା ଫେରିଆସିବି, ତାପରେ ଆମେ ଦୁହେଁ ଚଳଚ୍ଚିତ୍ର ଦେଖିବା ଓ ରାତିରେ ମଜା କରିବା। ମୁଁ ଚୁପଚାପ ଠିଆ ହୋଇ ଅମରକୁ ଚାହିଁ ରହିଥିଲି। ମୁଁ ଭାବୁଥିଲି ମୋ ଭଣଜା ବୋଧହୁଏ ଯୁବ ଚପଳତା ଯୋଗୁଁ ଏମିତି କହିଥାଇପାରେ। ଏହା ଭାବି ମୁଁ ରୋଷେଇ ଘରକୁ ଚାଲି ଯାଇଥିଲି। ରାତି ହେବାରୁ ଅମର ଫେରିଥିଲେ। ସେ ସେଦିନ ନିଶାରେ ଥିଲେ। ମୁଁ ତାଙ୍କୁ ପଚାରିବାରୁ କହିଥିଲେ, ସାଙ୍ଗର ଜନ୍ମଦିନ ପାର୍ଟି ଥିଲା, ଟିକେ ପିଇ ଦେଇଛି, ପ୍ଲିଜ୍ ମାଇଁ ଖରାପ ଭାବିବ ନାହିଁ। ଏକୁଟିଆ ସ୍ତ୍ରୀ ଲୋକ, ଘରେ ସ୍ୱାମୀ ନାହାନ୍ତି, ପିଲାଟା ନିଶା ଖାଇ ଘରକୁ ଆସିଛି, କ'ଣ କରିବି କିଛି ବୁଝିପାରୁନଥିଲି ସେତେବେଳେ। ମୁଁ ତାଙ୍କୁ ହଉ କହି ରୋଷେଇ ଘରକୁ ଚାଲି ଯାଇଥିଲି। ସେ ମୋତେ ଡାକି କହିଥିଲେ, ମାଇଁ ମୋତେ ବହୁତ ଡର ଲାଗୁଛି, ପ୍ଲିଜ୍ ମୋ ପାଖରେ ବସ। ମୁଁ କହିଲି, ଅମର ମୁଁ ଅଛି ତୁମ ପାଖରେ, କାହିଁକି ଡରୁଛ? ସେ ସଙ୍ଗେ ସଙ୍ଗେ ଉଠି କହିଲା, ମାଇଁ ତୁମେ ଆଜି ମୋ ପାଖରେ ଶୁଅ, ମୁଁ ତୁମ ହାତ ଛାଡ଼ିବି ନାହିଁ। ମୁଁ ଦେଖିଲି ପିଲାଟା ନିଶାରେ ଅଛି। ମୁଁ ସେତେବେଳେ ହଉ କହି ତା ପାଖରେ ଶୋଇଥିଲି। କିଛି ସମୟ ଯାଇଛି କି ନାହିଁ, ସେ ମୋ ପଛପଟୁ ନାଇଟି ମିଶା ମୋ ବକ୍ଷଜ ଦ୍ୱୟକୁ ଚାପି ଧରି ନିଦରେ ବିଳିବିଳି ହୋଇ କହିଥିଲା, ମାଇଁ ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଯେବେ ପ୍ରଥମ ଥର ତୁମ ଘରକୁ କରେଣ୍ଟ କଟିବା ଦିନ ଆସିଥିଲି, ତୁମକୁ ଦେଖି ତୁମ ସୌନ୍ଦର୍ଯ୍ୟରେ ପାଗଳ ହୋଇଯାଇଥିଲି। କରେଣ୍ଟ କଟିବା ଦିନ ମୁଁ ଜାଣିଶୁଣି ଅନ୍ଧାର ସୁଯୋଗ ନେଇ ତୁମକୁ ପଛପଟୁ ମାଡ଼ି ବସିଥିଲି। ତୁମେ ବହୁତ ସୁନ୍ଦର ମାଇଁ। ଆଉ ଦିନେ ରାତିରେ ବି ମୁଁ ତୁମକୁ ନିଜର କରିବା ନିଶାରେ ସାଙ୍ଗଠାରୁ ଆଣିଥିବା ସ୍ୱତନ୍ତ୍ର ନିଶା ତୁମକୁ ଶୁଙ୍ଘାଇ ତୁମକୁ ମନଭରି ଉପଭୋଗ କରିଥିଲି। ପ୍ଲିଜ୍ ଆଜି ବି ମୁଁ ତୁମକୁ ଭଲ ପାଇବାକୁ ଚାହୁଁଛି, ଆସ ମୋ ପାଖକୁ ମାଇଁ। ମୁଁ ସେତେବେଳେ ଏସବୁ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲି। ମୋତେ ଏବେ ଅମରକୁ ଦେଖି ଭୟ ଲାଗିବାକୁ ଲାଗିଲା। ସକାଳୁ ସେ ଘରୁ ବାହାରି ଯିବା ମାତ୍ରେ ମୁଁ ମୋ ନଣନ୍ଦଙ୍କ ଘରକୁ ଆସି ଅମରଙ୍କ କାର୍ଯ୍ୟକଳାପ ବିଷୟରେ ସବୁକିଛି ନ କହି କେବଳ ସେ କୁସଙ୍ଗରେ ଅଛି, ତାକୁ ବଦଳାଇବାକୁ ପଡ଼ିବ ବୋଲି ନଣନ୍ଦଙ୍କୁ ଉପଦେଶ ଦେଇଥିଲି। ମୁଁ ତାଙ୍କୁ କହିଥିଲି ଯେ ତୁମେ ଅମରଙ୍କ ମା, ତେଣୁ ତୁମେ ଏସବୁ ଶୁଣିବାରେ ବହୁତ ଖରାପ ଅନୁଭବ କରିବ। କିନ୍ତୁ ମୁଁ ଦୀର୍ଘ ଦିନ ଧରି ଏହିସବୁ ବିଷୟରେ ଲକ୍ଷ୍ୟ କରୁଛି। ଆଜି ମୁଁ ଏହା କହିବାକୁ ସାହସ କରୁଛି। ଏହା ଶୁଣି ମୋ ନଣନ୍ଦ କହିବାକୁ ଆରମ୍ଭ କଲେ, ସେ ଅମରଙ୍କର ନିଜ ମା ନୁହେଁ। ଏହା ଶୁଣି ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ପଚାରିଥିଲି, ତୁମେ ଏହା କ'ଣ କହୁଛ?
ସେ କହିଥିଲେ, ହଁ, ଏହା ସତ। ଅମର ମୋର ପୁଅ କିମ୍ବା ତୁମର ଭଣଜା ନୁହନ୍ତି। ତୁମର ମନେ ଅଛି କି ମୁଁ ଯେତେବେଳେ ବିବାହ ପରେ ବୁଲିବାକୁ ଯାଇଥିଲି, ସେଠାରେ କ'ଣ ଘଟିଥିଲା? ଏହା ଶୁଣି ମୋର ସବୁକିଛି ମନେ ପଡ଼ିଗଲା। ମୁଁ ତାଙ୍କୁ କହିଲି ଯେ ହଁ, ମୋର ମନେ ଅଛି, କିନ୍ତୁ ଅମର ସହିତ ଏହାର କି ସମ୍ପର୍କ ଅଛି? ଏହାପରେ ସେ କହିଲେ ଯେ ପ୍ରକୃତରେ ଅମରକୁ ଆମେ ସେଠାରେ ହିଁ ପାଇଥିଲୁ। ତାଙ୍କ ମା ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଏବଂ ସେ ରାସ୍ତାରେ ପଡ଼ି କାନ୍ଦୁଥିବାର ଦେଖି ଆମେ ଅଟକି ଯାଇଥିଲୁ। ତାକୁ ମୁଁ ରାସ୍ତାରୁ ଉଠାଇ ଆଣି ଆଲିଙ୍ଗନ କରିଥିଲି। ଆମେ ତାକୁ ଆମ ସାଙ୍ଗରେ ହୋଟେଲକୁ ଆଣିଥିଲୁ ଏବଂ ସ୍ଥିର କରିଥିଲୁ ଯେ ଆମେ ତାକୁ ବଞ୍ଚାଇବୁ। କିନ୍ତୁ ମୋ ସ୍ୱାମୀ କହିଲେ ଯେ ଯଦି ଆମେ ତାକୁ ବର୍ତ୍ତମାନ ଘରକୁ ନେଇଯିବା, ସେ ଆମର ନିଜ ପୁଅ ବୋଲି କେହି କହିବେ ନାହିଁ। ଯେତେବେଳେ ସେ ବଡ଼ ହେବ, ଲୋକମାନେ ତାକୁ କହିବେ ଯେ ଅମର ଆମର ପୁଅ ନୁହେଁ, ଆମେ ତାକୁ ରାସ୍ତାରୁ ଉଠାଇ ଆଣିଛୁ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଏବଂ ମୋ ସ୍ୱାମୀଙ୍କୁ ପଚାରିଲି ଯେ ଆମେ କ'ଣ କରିବା ଉଚିତ ହେବ। ତାପରେ ମୋ ସ୍ୱାମୀ କହିଲେ ଯେ ମୁଁ ସମସ୍ତଙ୍କୁ କହିବି ଯେ ତୁମେ ଏଠାକୁ ଆସିବା ପରେ ଗର୍ଭବତୀ ହୋଇଛ ଏବଂ ଡାକ୍ତର ତୁମକୁ ଦୀର୍ଘ ଯାତ୍ରା ପାଇଁ ବାରଣ କରିଛନ୍ତି, ତେଣୁ ଆମେ ଏବେ ଫେରିପାରିବୁ ନାହିଁ। ଯେତେବେଳେ ପ୍ରସବ ସମୟ ନିକଟତର ହେବ, ଆମେ ସମସ୍ତଙ୍କୁ କହିବା ଯେ ତୁମେ ଏହି ଶିଶୁକୁ ଜନ୍ମ ଦେଇଛ ଏବଂ ଏହା ଆମର ସନ୍ତାନ। ଏହି କାହାଣୀ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ହଁ, ମୋର ମନେ ଅଛି, ତୁମେ ଏହା ମଧ୍ୟ ମୋତେ କହିଥିଲ, କିନ୍ତୁ ମୁଁ ତୁମର ଭାଉଜ, ତୁମେ ମୋତେ ତ ସତ କହିପାରିଥାନ୍ତ। ଯେତେବେଳେ ମୁଁ ତାଙ୍କ ନିକଟରେ ଅଭିଯୋଗ କଲି, ସେ ମୋତେ କହିଥିଲେ, ମୋ ସ୍ୱାମୀ କହିଛନ୍ତି ଯେ ଏହି ପିଲା କେବେ ବି ଜାଣିବା ଉଚିତ ନୁହେଁ ଯେ ସେ ଆମର ପ୍ରକୃତ ପୁଅ ନୁହେଁ, ତେଣୁ ଏହି ରହସ୍ୟ ଆମ ଭିତରେ ରହିବା ଉଚିତ ହେବ। ଏହା ଶୁଣି ମୁଁ ସେତେବେଳେ ବୁଝିଲି ଯେ ମୋ ନଣନ୍ଦ ଏବଂ ତାଙ୍କ ସ୍ୱାମୀ ଭୟରେ ମୋତେ ଏହା କହିନାହାନ୍ତି। ଅମର ମୋର ପ୍ରକୃତ ଭଣଜା ନଥିଲେ, ତେଣୁ ସେ ମୋ ସହିତ ଏହିପରି କଥାବାର୍ତ୍ତା କରୁଥିଲେ ଓ ମୋ ବିଶ୍ୱାସର ଫାଇଦା ଉଠାଇ ମୋ ଶରୀର ସହିତ ଖେଳିଥିଲେ। ମୋତେ ଏହା ଭାବିବା ପରେ ଜମା ଭଲ ଲାଗୁନଥିଲା। ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମୁଁ ମୋ ନଣନ୍ଦଙ୍କ ଘରେ ରହିଥିଲି ଏବଂ ଅମର ମୋ ଉପରେ କ୍ରୋଧିତ ରହିଲେ, କିନ୍ତୁ ଏହା ତାଙ୍କ ପାଇଁ ମଧ୍ୟ ଭଲ ଥିଲା। ଯେତେବେଳେ ମୋ ସ୍ୱାମୀ ଫେରି ଆସିଲେ, ସେ ମୋତେ କହିଲେ ଯେ ଆମେ ଏହି ସହର ଛାଡ଼ି ମିରଟ ଯାଉଛୁ, ସେଠାରେ ମୋର ଚାକିରି ସ୍ଥିର ହୋଇଛି। ଏହା ଶୁଣିବା ପରେ ମୁଁ ବହୁତ ଖୁସି ହୋଇଗଲି। କିଛି ଦିନ ପରେ ଆମେ ମିରଟ ଚାଲିଗଲୁ ଏବଂ ଅମର ମୋ ଠାରୁ ସବୁଦିନ ପାଇଁ ଦୂରେଇ ଯାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।